ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ନାଇଟ୍ ଫିସିଂ ପାଇଁ। ତ ମୋ ସହିତ ଅଛନ୍ତି ଆମର ଯେଉଁ ସାଙ୍ଗ ରାମ। ତ ସିଏ ବି ଯିବେ, ନାଇଟ୍ ଫିସିଂ କରିବେ। ତ ଯିବା କହ।
ଆଜି ଟିକରପଡ଼ା ଯିବା, ନୂଆ ଜାଗା। ରାତିରେ ମାଛ ଧରିବା ପ୍ଲାନ୍ ଅଛି। ନୂଆ ଏକ୍ସପିରିଏନ୍ସ ମିଳିବ ଲାଇଫରେ। ଆକ୍ଚୁଆଲି ଇଏ ଯେଉଁ ଆଡ଼ଭେଞ୍ଚରସ୍ ଲାଇଫ୍ ଏନ୍ଜୟ କରିବା ଦରକାର। ଆମେ ଯେଉଁ ଭେକେସନରେ ଆସିଛୁ, ଇଏ ଗୋଟେ ଷ୍ଟଡି ଟୁର୍ରେ ହିଁ ଆସିଛୁ। ତ ଏଥର ବହୁତ ଗୁଡ଼ିଏ ଜାଗା ଆମେ କଭର କଲୁ, ଆଉ ଥରେ କଭର କରିବୁ ଟିକରପଡ଼ା। ରାତିରେ ଯାଇକି ରାତିରେ ଯେଉଁ ମାଛ ଧରିବାର ପ୍ରକ୍ରିୟା ସବୁ ଦେଖିବୁ, କେମିତି କ'ଣ ଧରୁଛନ୍ତି। ଆଉ ଆମେମାନେ ବି ସେଠି ପୁରା ଡାଇରେକ୍ଟଲି ଇନଭଲ୍ଭ ହବୁ, ତାପରେ ଜଣେଇବୁ ଆପଣମାନଙ୍କୁ।
ତ ଯିବା ହେଲେ?
ହଁ, ନିଶ୍ଚୟ।
କୋଉ ଗାଁ ଦେଇକି ଯିବାକୁ ପଡ଼ିବ?
ଆମକୁ ଗଙ୍ଗାପଡ଼ା ଦେଇକି ଯିବାକୁ। ପ୍ରଥମେ ବାୟାପଡ଼ା ଯିବା, ତାପରେ ଗଙ୍ଗାପଡ଼ା ଯିବା। ଗଙ୍ଗାପଡ଼ା ପରେ ପୁରା ଗୋଟେ 100 ଚକ୍କର ଲଗେଇଲା ପରେ ସେ ଘାଟି ପହଞ୍ଚିବା, ଯୋଉଟାକି ନାରିଙ୍ଗଜୋଲା ପହଞ୍ଚିବା। ତାପରେ ବକୁଲି ଦେଇକି, ତାପରେ କାଜୁରଗୁଡ଼ା ଦେଇକି, ତାପରେ ଟିକରପଡ଼ା ପହଞ୍ଚିବା।
ତ ବହୁତ ମାନେ ଡିଡାଇ ମାନେ ଯେଉଁ ଅଞ୍ଚଳରେ ସବୁ ରହୁଛନ୍ତି, ସେଇ ସବୁ ଅଞ୍ଚଳ ସବୁ ଆଜି ମାନେ କଭର କରିବୁ। କଭର କରିବା ସହିତ ରାତିରେ ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ, ନାଇଟ୍ ଫିସିଂ, କେମିତି ମାଛ ଧରାଯାଏ ରାତିରେ, ସେଇଟା ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା। ତ ରାସ୍ତା ଦେଖୁଥିବେ, ମଝିରେ ମଝିରେ ବହୁତ ଭଲ ରାସ୍ତା ଆଉ ମଝିରେ ମଝିରେ ବହୁତ ଖରାପ ରାସ୍ତା। ଏଇଭଳିଆ ହେଇକି ଚାଲିଛୁ।
ହଁ, ଖରାପ ରାସ୍ତା ଏଇଥିପାଇଁ ଯେ ଡ୍ରେନେଜ୍ ପାଇଁ, ଯେ ପାଣିଟା ଯେଉଁଠି ବାହାରିବ ସେଇଠି ଡ୍ରେନେଜ୍ ସିଷ୍ଟମ୍ କରିବେ। ବାକି ଏପର୍ଯ୍ୟନ୍ତ କାମଟା ଇନକମ୍ପ୍ଲିଟ୍ ହେଇକି ଅଛି ନା, ସେଇଥିପାଇଁ ବୋଲିକି ଟିକେ ଅବାଗିଆ ଲାଗୁଛି।
ଦେଖୁଥିବେ, ଏବେ ଭଲ ରାସ୍ତା ସହିତ ଖରାପ ରାସ୍ତା ଗୋଟେ ଆସିଗଲା, ଦେଖନ୍ତୁ।
ଏରେ ମୁରମ ପଡ଼ୁଛି, ଏଠି କଲବଟ ଫଲବଟ ସବୁ ତିଆରି ହବ ନା।
ଆଉ ଥରେ ଭଲ ରାସ୍ତା। ତ ଧୀରେ ଧୀରେ ଚାଲିଲୁ ଆମେ ଆଗକୁ।
ସେଇ ନଦୀ ଆଡ଼କୁ ଟିକେ ଦେଖାଅ, ସେଇ ଜାଗାକୁ ଯିବା ଆମେ।
ତ ଆଗକୁ ସେଇ ପାଖରେ ନଦୀ ଅଛି, ଦେଖାଯାଉନି, ଏଠି ବନ୍ଦ ହେଇଗଲା, ଜଙ୍ଗଲ ପଳେଇ ଆସିଲା। ତ ଏଇ ଯେଉଁ ନଦୀ ଅଛି, ସେଇ ଜାଗାକୁ ଆମେ ଯିବୁ, ସେଇ ନଦୀ ମାନଙ୍କରେ।
ଏ ଜାଗା ଟିକେ ସେ ଭିଜିବଲ୍ ହଉନି।
ସେଇ ନଦୀରେ।
ବୁଲିଯିବା କି?
ତ ବର୍ତ୍ତମାନ ନାଇଁ, ପଳେଇଯିବା।
ବୁଲିବା।
ଏଇ ଅଛନ୍ତି ବୋଧେ ପିଲାମାନେ କିଏ, ଦେଖା ବି ଯାଉନାହାନ୍ତି।
ନାଇଁ, ବର୍ତ୍ତମାନ ଆମେ ଯାଉଛୁ, ତଳକୁ ଯାଉଛୁ, ଇଏ ଟିକରପଡ଼ା। ହଁ।
ପିଲାମାନେ ଏଇଠି ଖେଳୁଥିଲେ, ଖେଳୁଛନ୍ତି ପୁରାପୁରି, ଦେଖୁଛନ୍ତି। ତ ବର୍ତ୍ତମାନ ଆମେ ବାୟାପଡ଼ାରେ ଅଛୁ, ବାୟାପଡ଼ା ଦେଇକି ଯାଉଛୁ ଆଗକୁ। ଆଉ ଏଇସବୁ ହେଉଛି ବାୟାପଡ଼ା ସ୍କୁଲର ଚିତ୍ର।
ସ୍କୁଲଟା ଏବେ ଟିକେ ହଉଛି, ବାଉଣ୍ଡ୍ରି ହଉଛି।
ବାୟାପଡ଼ା ଗାଁରେ ଆମେ ପହଞ୍ଚି ସାରିଛୁ। ଏ ପିଲାଟା ଗୋଟେ ଘର ଉପରେ ଚଢ଼ି ଯାଇଛି, ହିରୋଟା ଆଉ। ଜାଗାରେ ସବୁ କାମ କରିବା ଲୋକମାନେ ଅଛନ୍ତି ତମ୍ବୁ ବାନ୍ଧିକି।
ତମ୍ବୁ ବାନ୍ଧିକି। ଏ ରାସ୍ତା ଗୁଡ଼ା ଖରାପ ହବନି ଏଇଥିପାଇଁ ଯେ ଏକରେ ତ ମୁରୁମ, ପୁରା ମସ୍ତ ମୁରୁମ ଜାଗାଟା।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସୁରିପଡ଼ାରେ। ଆପଣମାନେ ଦେଖିପାରୁଥିବେ ସୁରିପଡ଼ା ଗାଁଟା। ମୁଁ ଆପଣମାନଙ୍କୁ ଜୁମ୍, ସୁରିପଡ଼ା ଗାଁଟା କ୍ରସ୍ କରୁଛୁ ବର୍ତ୍ତମାନ। ସୁରିପଡ଼ାରୁ ପୁଣି ଥରେ ଆଗକୁ ଆଗକୁ ଚାଲିଲୁ।
ଏ ଯୋଉ ଗୋଟେ ଘର କଥା ଯୋଉ କହୁନ।
ତ ଦେଖୁଥିବେ, ଏଇଠି ଗୋଟେ ନ୍ୟାଚୁରାଲ ଲଭ୍ ଚିହ୍ନ ଭଳିଆ ଦେଖାହେଉଛି। ତ ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁ ଗଙ୍ଗାପଡ଼ାରେ। ତ ଆପଣମାନଙ୍କୁ ଦେଖିବୁ ଗଙ୍ଗାପଡ଼ାର ଦୃଶ୍ୟଟା। ଯୋଉ ପୁରା ପାହାଡ଼ ଉପରକୁ ଅଛି ଗଙ୍ଗାପଡ଼ା ଗାଁଟା। ଆଉ ଗାଁ ରାସ୍ତାଟା କୁଆଡ଼େ ଯିବାକୁ ପଡ଼ିବ? ଏଇଟା ଆକ୍ଚୁଆଲି ଏ ଏରିଆଟା ପୁରା ବଡ଼ ଏରିଆ ତ।
ସେଇଟା କୋଉଠି ଭ୍ୟୁ ଜାଗାଟା ବୋଧେ।
ବହୁତ ସୁନ୍ଦର ଗୋଟେ ଭ୍ୟୁ।
View point.
View point କରାହେଇଛି ଆଉ।
ଯିବା କି ସେଠି? ଗାଡ଼ି ଯିବ ନା ନାଇଁ?
ଗାଡ଼ି ଯିବ ନା ନାଇଁ ଦେଖିବାକୁ ପଡ଼ିବ।
Ndek torch paing bi trendo. Ah? Eh.
ତ ଭଲ ଏରିଆ ହେଇଛି। ଆଁ? ଏଇଟା ଗଙ୍ଗାପଡ଼ା ସ୍କୁଲଟା ନା?
ଏଟା ଆର ଘର।
କାହାର? ଅର୍ଜୁନର ଘରଟା ଏଇଟା ନାଇଁ? କେତେ ବଢ଼ିଆ କରିଦେଇଛି ଆଉ। ଏଇ ବା ଇଏ। ତ ବର୍ତ୍ତମାନ ଦେଖିପାରୁଥିବେ କୋଉ କୋଉ ଜାଗା ଦେଇକି ଆମେ ଯାଉଛୁ ସେଇଠିକି।
ପୁରା ଏଇ ଜିନିଷଟା ଦେଖା ତାକୁ ଭଲ ଦେଖାନ୍ତୁ।
କାଚିଆ ରାସ୍ତା ପୁରାପୁରି ହେଇଛି। ପାହାଡ଼ ଉପରକୁ ଗାଡ଼ି ଚଢ଼ଉଛୁ ଆମେ। ବିଏସ୍ଏଫ୍ ନାହାନ୍ତି ତ?
ବିଏସ୍ଏଫ୍ ମାନଙ୍କର ଜାଗା ନାହିଁ।
ନାଇଁ ନା?
ନା।
ତ ହିଲ୍ ଭ୍ୟୁ ଦେଖିବା।
ଇଆଡ଼େ ନଦୀ ବି ଦେଖେଇ ଦିଅ ଟିକେ।
ତ ସେଇଠି ଗଲା ପରେ ଦେଖିବା ନଦୀର ଦୃଶ୍ୟଟା ଉପରକୁ ଚଢ଼ିକି। ଆପଣମାନେ ଦେଖିପାରୁଥିବେ କେତେ ପାହାଡ଼ ହେଇକି ଅଛି। ପାହାଡ଼ ଉପରକୁ ଆମେ ଗାଡ଼ି ନେଇକି ଯାଉଛୁ, ପୁରା ପାଗଳ ଗୁଡ଼ାକ।
ଓ ବାପରେ!
ଭାଇରେ, କୋଉ ଘରଟା କିଛି ଜାଣି ହଉନି। ହେଁ?
ଏ ନେଟୱାର୍କ ବସିବ ବୋଧେ ନା କ'ଣ?
କୋଉ ଘରଟା? ପାହାଡ଼ ଉପରେ ଗୋଟେ ବହୁତ ବଡ଼ ମାନେ ହିଲ୍ ଭ୍ୟୁ ଟାଇପ୍ର କରାହେଇଛି। ତ ଏଇଠି ଆକ୍ଚୁଆଲି କିଛି କରେଣ୍ଟ ଫରେଣ୍ଟ ନାହିଁ ତ କ'ଣ ହେଇଛି ମୁଁ ବି ଜାଣିପାରୁନି।
ହିଲ୍ ଭ୍ୟୁ। ମୋର ଫୋନ୍ ଟିକେ ବାହାର କଲ, ସେଇଠି ଅଛି।
ନେଇ ଆସେ, ନେଇ ଆସେ। ତ ଏଇ ଉପରୁ ଏମିତି କିଛି ଦେଖିବାକୁ ମିଳିବ ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ। ଏଇ ଉପରକୁ ଆମେ ଚଢ଼ିବା ପାଇଁ ଚେଷ୍ଟା କରିବୁ। ଦେଖିବେ, ଏଇ ଯେଉଁ ପୋଖରୀ କହୁଛି, ଏଇ ଯେଉଁ ନଦୀ ଅଛି, ଏଇ ନଦୀରେ ଆମେ ମାଛ ଧରିବୁ ରାତିରେ। ତ ଏମିତି କିଛି ଗୋଟେ ଦୃଶ୍ୟଟା ବନା ହେଇଛି ଏଇଠିକି, ବହୁତ ସୁନ୍ଦର ଭାବରେ କରାହେଇଛି। ତ ଏଇ ଜାଗାକୁ ଆମେ ଚେଷ୍ଟା କରିବୁ ଉପରକୁ ଯିବା ପାଇଁ। ଉପରକୁ ଯାଇକି ଦେଖିବୁ କ'ଣ ସବୁ ଅଛି ଉପରୁ, କେମିତି ମାନେ ପୁରା ଗଙ୍ଗାପଡ଼ା ଏରିଆଟା ଦେଖିବାକୁ ମିଳିବ, ସେସବୁ ଆମେ ଦେଖିବାକୁ ଚେଷ୍ଟା କରିବୁ।
Hey everyone, we reach Gangapada.
Hello friends, ବର୍ତ୍ତମାନ ମୁଁ ଆସିଯାଇଛି ଗଙ୍ଗାପଡ଼ାର ଭ୍ୟୁ ପଏଣ୍ଟରେ। ଆଉ ଭ୍ୟୁ ପଏଣ୍ଟରୁ ଆପଣମାନଙ୍କୁ ବହୁତ ସୁନ୍ଦର ଦେଖାଯିବ ପୁରା ଗଙ୍ଗାପଡ଼ା ଗାଁଟା, ଆଉ ପୁରା ନଦୀଟା ବି ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭ୍ୟୁ ପଏଣ୍ଟରୁ ପୁରାକୁ। ଦେଖୁଥିବେ, ଏଇଟା ହେଉଛି ତାର ଯେଉଁ ମୁଖ୍ୟ ରାସ୍ତାଟା, ଏପଟ ଦେଇକି ଆସିବାକୁ ପଡ଼ିବ। ଏଇସବୁ ହେଉଛି ଗଙ୍ଗାପଡ଼ାର ଯେଉଁ ଭ୍ୟୁ ପଏଣ୍ଟରୁ ଗାଁର ଦୃଶ୍ୟଟା ଆପଣମାନେ ଦେଖିପାରୁଥିବେ। ଯେହେତୁ ଆମର ଯେଉଁ ସୂର୍ଯ୍ୟ ଅପୋଜିଟ୍ ସାଇଡ଼୍ରେ ଅଛି, ସେଇଥିପାଇଁ ଗାଁଟା ପୁରା ଭଲସେ ଦେଖାଯିବନି।
କାଲି ସକାଳେ।
ଏଇଟା ହେଉଛି ପୁରାପୁରି ଗଙ୍ଗାପଡ଼ା ଗାଁଟା। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଗଙ୍ଗାପଡ଼ାର ଯେଉଁ ଅପୋଜିଟ୍ ସାଇଡ଼୍ରେ ଥିବା ନଦୀଟାକୁ, ଚିତ୍ରକୋଣ୍ଡା ନଦୀଟା ଆପଣମାନେ ଦେଖୁଥିବେ। ଏଇ ଯେଉଁ ନଦୀରେ ଯିବୁ ଆମେ, ରାତିରେ ଯାଇକି ମାଛ ଧରିବୁ, ନାଇଟ୍ ଫିସିଂ କରିବୁ ଏଇ ନଦୀରେ। ଆଉ ଏଇ ପାଖାପାଖି ଅଞ୍ଚଳରେ ବହୁତ ଗୁଡ଼ାଏ ଗାଁ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ଦୂରରୁ ସବୁ ଗାଁ ଦେଖାହେଉଛି। ଏଇ ଯେଉଁ ଜାଗାରୁ ପବନ ବହୁତ ବଢ଼ିଆ ବହୁଛି, ଆଉ ପର୍ବତ, ପାହାଡ଼ ପର୍ବତ ଗୁଡ଼ାକ ପୁରା ଉପରୁ ଆମେ ଦେଖିପାରୁଛୁ। ଦେଖୁଥିବେ, କେତେ ବଡ଼ ବଡ଼ ପାହାଡ଼ର ଆମେ ଶୀର୍ଷକୁ ଦେଖିପାରୁଛୁ ଏଇଠି ରହିକି। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଲୋକ ସବୁ ବହୁତ ଦୂରରୁ ଦୂରରୁ କାମ କରୁଛନ୍ତି। ମୁଁ ଜଣେ ଲୋକକୁ ଜୁମ୍ କରିକି ଦେଖିବାକୁ ଚେଷ୍ଟା କରିବି। ସେ ଲୋକଟା କାମ କରୁଛି, ସେ ଲୋକଟା ଗୋଟେ ତ ଦେଖାଯିବ ନା ନାହିଁ, ମୁଁ ଆପଣଙ୍କୁ ଚେଷ୍ଟା କରିକି ଦେଖାଉଛି। ତ ଦେଖା ତ ଯାଉନି, ସେ ଲୋକଟା ଲୁଚିଗଲାଣି। ଏଇଠି ଜଣେ ଲୋକ ଯାଉଛି, ଆପଣମାନେ ଦେଖିପାରୁଥିବେ। ଜଣେ ସ୍ତ୍ରୀ ଲୋକଟା ଯାଉଛି ଭଳିଆ ଲାଗୁଛି, ଶାଢ଼ୀ ପିନ୍ଧିକି ଯାଉଛି। ଦି ଜଣ ଯାଉଛନ୍ତି। ତ ଆମେ ବର୍ତ୍ତମାନ ଗଙ୍ଗାପଡ଼ା ଗାଁରୁ ଆମେ ବିଦାୟ ନେଉଛୁ, ଆଗକୁ ଆଗକୁ ଯାଉଛୁ। କିଛି ରାସ୍ତା କେଉଁ ଜାଗାରେ ପିଚୁ ତ କେଉଁ ଜାଗାରେ ଖାଲୁଆ ଡିପ ସବୁ ରାସ୍ତା ହେଇଛି। ଆଉ ଏଇ ଯେଉଁ ରାସ୍ତାଟା ହେଇଛି, ନଦୀ କୂଳ କୂଳ ଦେଇକି ଯିବାକୁ ପଡ଼ିବ ଆପଣମାନଙ୍କୁ।
ବ୍ରି ୱେପଲା ଗଣ୍ଡରେ। ଆଚ୍ଛା ଆଚ୍ଛା। ଏମାନଙ୍କର ଫଟୋ ଉଠେଇଥାନ୍ତେ ନା?
ଭିଡ଼ିଓ ବନେଇଛି।
ଭିଡ଼ିଓ ବନେଇছে।
ୱାଓ, ବହୁତ ସୁନ୍ଦର ଜାଗା ଦେଖୁଥିବେ। ଆମ ସାମ୍ନାରେ ପୁରା ବଡ଼ ନଦୀଟା ଅଛି। 128 ବୋଧେ। ସେଇଠିକି ଯିବା ନାଇଁ, ବୁଲିକି ଆସିବା ନାଇଁ? ସେଇଠି କାମ ଚାଲିଛି, ସେଇପଟେ ହିଁ ଦେଇକି ଆସିବାକୁ ପଡ଼ିବ।
ସେ ରାସ୍ତା ହେଇଯିବା ପୁରା।
ତ ବର୍ତ୍ତମାନ ନୂଆରେ କାମ ସବୁ ଚାଲିଛି ଏଇ ଏରିଆଟା ଦେଖୁଥିବେ। ଏଇ ଜାଗା ମାନଙ୍କର ଫିଲ୍ମ ସୁଟିଂ ହବ ଫ୍ୟୁଚରରେ, ବହୁତ ସୁନ୍ଦର ଲାଗିବ ଫିଲ୍ମ ସୁଟିଂଟା। ରାସ୍ତାଟା ପୁରାପୁରି ଦେଖିପାରୁଥିବେ କେମିତି ଲାଗୁଛି।
ଏ ସାଇଡ଼ରେ ଦେଖ।
ରଖିଦେ କୁଡ଼ି, ନହେଲେ ଗରମ ଥିବ ବହୁତ। ଯାହା ହଉ, ଏରିଆଟା କାମ ଚାଲିଛି ପୁରାପୁରି, ବହୁତ ସୁନ୍ଦର ଭାବରେ କାମ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମଝିରେ ଗୋଟେ ପାହାଡ଼ ଅଛି, ଛୋଟ ପାହାଡ଼ଟା, ସେ ପାହାଡ଼ଟାକୁ ପୁରାପୁରି ରାସ୍ତା କରାହେଇଛି। ଆଉ ପୁରା ପାହାଡ଼ର ଚାରିପଟେ ରାସ୍ତା ଘୁରିକି ରାସ୍ତା ପୁଣି ଥରେ ସାମ୍ନା ଦେଇକି ଆସିଛି ଏଇ ରାସ୍ତାଟା, ଆପଣମାନେ ଦେଖିପାରୁଥିବେ।
ଆଗରୁ ଏ ରାସ୍ତା ବୋଧେ ଯାଇଥିଲା, ତାକୁ କାଟି ଦେଇକି ଆଉ ଥରେ ରିପ୍ଲାନ୍ କରାହେଇଛି, ଦେଖୁନ।
ହଁ, ତଳପଟେ ଦିଆହେଇକି ଡାଇରେକ୍ଟ
ଆଡୁ ଆଉଥିଲା, ତାପରେ ଆଉ ଥରେ।
ଏଇ ପାହାଡ଼ଟା ପୁରାପୁରି ମଝିରେ ରହିଗଲା ନାଇଁ? ଏଇ ପାହାଡ଼ଟାକୁ ଆପଣମାନେ ଦେଖିପାରୁଥିବେ କେମିତି ରାସ୍ତା କରାହେଇଛି।
ଗୋଟେ ପାର୍କ ବି ହେଇଯିବ।
ସ୍ମଲ୍ ପାର୍କ ବି ହେଇଯିବ ଏଇଠି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ନାରେଙ୍ଗଜଲାରେ। ଏ ଯେଉଁ ଗାଁର ନାଁଟା ହେଉଛି ନାରିଙ୍ଗଜଲା। ତ ଆମେ ଆସୁଥିଲୁ, କେଉଁ ଗାଁକୁ ଯାଉଥିଲୁ ଆମେ?
ଟିକରପଡ଼ା ଯାଉଥିଲୁ।
ଆମେ ବର୍ତ୍ତମାନ ଟିକରପଡ଼ା ଯାଉଥିଲୁ। ଟିକରପଡ଼ା ଗଲାବେଳକୁ ଗୋଟେ ରାସ୍ତାଟା ସଡନଲି ଷ୍ଟପ୍ ହେଇଯାଇଛି। ତ ରାମ ସିଏ ଡ୍ରାଇଭ୍ କରୁଥିଲା, ସଡନଲି ଦେଖୁଥିବେ ରାସ୍ତାଟା ବନ୍ଦ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ରାସ୍ତାଟା। ସଡନଲି ରାସ୍ତାଟା ବନ୍ଦ ହେଇକି ଅଛି ଏଠି।
ରାସ୍ତା ବି ନାହିଁ, ଯିବ କୁଆଡ଼େ?
ଦେଖୁଥିବେ, ଏଇ ଯେଉଁ ପିଚୁ ପଡ଼ିକି ରାସ୍ତାଟା ବନ୍ଦ ହେଇଯାଇଛି। ତ ଯିବା କୁଆଡ଼େ ପୁଣି?
ଏଟା ଟ୍ରେନ୍ ରାସ୍ତା ଭଳିଆ ବନେଇଦେଲେ। ଟ୍ରେନ୍ ରାସ୍ତାରେ ଏମିତି ଯୋଉ ସଡନଲି ବନ୍ଦ ହବନି କି?
ଦେଖୁଥିବେ।
କରିଦେଲା।
ଏଇଟା ରାସ୍ତାଟା, ତାପରେ ଏଇଟା ଘାଟି ହେଇକି ଅଛି, ଏଇଠି ପଥର ସବୁ ଅଛି, ରାସ୍ତା ବନ୍ଦ। ହେଲେ ବର୍ତ୍ତମାନ ଆମେ କୁଆଡ଼େ ଯିବାକୁ ପଡ଼ିବ?
ଆଉଥରେ ଘୁରିକି ଆସିବାକୁ।
ସେପଟେ। ତ ପୁଣି ଥରେ ଆମକୁ ଅଲଗା ରାସ୍ତା ଦେଇକି ଯିବାକୁ ପଡ଼ିବ।
ବସ୍।
ବହୁତ ବିଚିତ୍ର ନାଇଁ?
ହଁ।
ଏମିତି ସଡନଲି ରାସ୍ତା ଯଦି ବନ୍ଦ କରିଦେବେ, ଯିବା କୁଆଡ଼େ ନା କଣ?
କିଛି ପଡୁଥିଲା, ଆମେ ଭାବିଲୁ ରାସ୍ତାଟା ଯାଇଛି।
ତ ଏବେ ଯୋଉ ଭଳିଆ ରାସ୍ତା ଦେଇକି ଯାଉଛୁ, ଦେଖୁଥିବେ ଗଛପତ୍ର ମାନେ ଘାସ ସବୁ ଅଛି। ଏଇଠି ଦେଇକି ବର୍ତ୍ତମାନ ଯିବାକୁ ପଡୁଛି ଆମକୁ।
ଟ୍ରାକ୍ଟର ଗୁଡ଼ାକ ଏ ରାସ୍ତାରେ ଚାଲିଥିବ ଏବେ।
ଏଇ ରାସ୍ତା ଦେଇକି ଯାଉଛୁ ବର୍ତ୍ତମାନ।
ଯଦି ଯୁଆଡ଼େ ଯିବାର ଅଛି ବୋଲେ ମୋ ଭଳିଆ ଗୋଟେ ହେଭି ଡ୍ରାଇଭରଟାକୁ।
ତ ବର୍ତ୍ତମାନ ଆମେ ନଦୀ ଘାଟରେ ପହଞ୍ଚି ଯାଇଛୁ। ଦେଖୁଥିବେ, ପୁରା ନଦୀଟା ପାଖରେ ହିଁ ଅଛି।
ବହୁତ ଡେଞ୍ଜରିୟସ୍ ଜାଗା ଏଇଟା।
ଏଇଟା କୋଉ ଗାଁଟା ଏଇଟା?
ଏଇଟା ହେଉଛି ବକୁଲି।
ବକୁଲିକୁ ଆମେ ପହଞ୍ଚି ଗଲୁଣି। ବକୁଲି ଗାଁଟା ଏଇଟା ବି ଡିଡ଼ାଇ ଗାଁ ନା ନାଇଁ ତ? କନ୍ଧମାନେ ଥିବେ ବୋଧେ। ବକୁଲି କନ୍ଧମାନେ ଅଛନ୍ତି ନା? ତ ଏବେ ଏମିତିକା ରାସ୍ତା ଆମେ ସବୁ ପାଇଯାଇଛୁ। ଏ ରାସ୍ତା ଦେଇକି ଯାଉଛୁ ଆଗକୁ ଆଗକୁ। ଦେଖିଦେବା।
ବକୁଲି ଗାଁ।
ବୁକୁଲି ଗାଁଟା ଆମେ ପହଞ୍ଚି ଯାଇଛୁ ବୁକୁଲି ଗାଁରେ।
ନିଆଁ ଲାଗିଛି, ସଫାସୁତୁରା ଚାଲିଛି ଏବେ। ବାଡ଼ି
ତ ଏବେ ଏଇ ଏରିଆରେ ଏଇ ମା ଜଣେ ଗଛରେ ଚଢ଼ିଛନ୍ତି।
ବୋଲକେ ଦେଖା।
ମାନେ ବାଡ଼ିଟା ସଫା ହେଉଛି ବର୍ତ୍ତମାନ ନିଆଁ ଜାଳିକି ଚାରିଆଡ଼େ।
ପିଚୁ ହେଇଗଲା ବୋଲେ କିଏ ଗୋଟେ।
ତ ଆମେ ଗଲା ବେଳକୁ କିଛି ଭେଣ୍ଡିଆ ଟୋକା ମାନେ ଭେଟ ହେଇଛୁ। ତ ଭେଣ୍ଡିଆ ଟୋକା ମାନଙ୍କୁ କଥା ହବୁ।
କୋଉଠି ବାହାରିଲ?
ହିରୋ ମାନେ କୁଆଡ଼େ?
CCTV.
ବୋଲେ ସିସି କ୍ୟାମେରା ସେ କରବା।
ଆରେ ନାଇଁ, ଆମର ଚିହ୍ନି ପାରୁନ କି? ମୁଁ ଦାନ୍ଦରଗଡ଼ାର ପିଲା।
ତ ହିରୋ ମାନେ ହୋ ଆମର ସବୁ।
କୁଆଡ଼େ ଥିଲ କି?
ଏ ଆମର ନାନା ପାଖରେ ଯାଉଛୁ, ସମରା ନାନା।
କୋଉ ସମରା?
ଟିକରପଡ଼ା।
ଓହୋ।
କୁଆଡ଼େ ଯାଇଥିଲ ସବୁ? ଏଇ ଗାଁର?
ନାଇଁ।
ନା, ବଗଳି ଖେଳିବା ପାଇଁ ଯାଉଛି।
ଓହୋ।
ସେମାନଙ୍କୁ ଦେଖେଇବା କଥା, ଦେଖେଇଲେ ସିନା ଦେଶ ବିଦେଶ ଲୋକ ଦେଖିବେ, ଆହୁରି ଗାଁ ଡେଭଲପ ହବ, ବୁଝିଲେ ନା ନାଇଁ? ତମେ ସେମାନଙ୍କୁ ରଖିଲେ ହବ କି? କୁଆଡ଼େ ଯାଉଛ କୁଆଡ଼େ?
ଖେଳିବା ପାଇଁ।
ଖାଜୁରଗୁଡ଼ା କି ତମର?
ହଁ।
ହଁ, ଏଇଠି ବକଲି?
ହଁ, ବକଲି ଯାଉଛୁ।
ହୁଁ।
ଏବେ ଖେଳିବାକୁ?
ହଇ।
ଏବେ ତ ଅନ୍ଧାର ହେଇଯିବ।
ଆଜିକାଲି କି କାମ ଚାଲିଛି ଗାଁରେ?
ଆଜିକାଲି କିଛି କାମ ନାହିଁ।
ୟୁଟ୍ୟୁବ ଦେଖୁଛ କି ନା ନାଇଁ? ଦେଖିଲାସନି କି ନାଇଁ?
ଦେଖୁଛୁ।
ତ ବର୍ତ୍ତମାନ ଆମେ ଖଜୁରୀଗୁଡ଼ାରେ ପହଞ୍ଚି ଯାଇଛୁ।
ସ୍ୱଳ୍ପ ଗଛ ଦେଖ।
ଉତରାଇଲାସନି କି? ହଁ, ତ ବର୍ତ୍ତମାନ ଖଜୁରୀଗୁଡ଼ାରେ ଆମେ ପାର ହେଇଗଲୁ। ଏଇ ଗାଁ ନାଁର ନାଁଟା ହେଉଛି ଖଜୁରୀଗୁଡ଼ା।
ଜାଗା ଜାଗା ପାଣି ଟାଙ୍କି ବ୍ୟବସ୍ଥା।
ତ ପାଣି ଟାଙ୍କି କିଛି କିଛି ଡେଭଲପମେଣ୍ଟ ହେଉଛି, ରାସ୍ତା କାମ ବି ଚାଲିଛି। ଏରିଆଟା ଧୀରେ ଧୀରେ ରାସ୍ତା କାମ ସରିଯିବ ଆଉ 5 ବର୍ଷ ଭିତରେ। ତ ବର୍ତ୍ତମାନ ଆଉ ଗୋଟେ ଗାଁକୁ ପହଞ୍ଚି ଯାଇଛୁ, କିନ୍ତୁ ଏଇ ଗାଁର ନାଁଟା ଆମେ ବି ଜାଣିପାରୁନୁ।
ଏଇଟା ହିଁ ସେଇଟା।
ଆମେ ଦୁଇଟି ଆସିବାର ଥିଲା।
ହଁ, କ'ଣ ଜାଗା ନା କହିଲ?
କ'ଣ କହିଲୁ? ଆମେ ଏଇ ଗାଁକୁ ହିଁ ଆସିବାର ଥିଲା, ତ ଗାଁରେ ପହଞ୍ଚିଗଲୁ।
ଏ ଗାଁକୁ ନାଇଁ।
ହେଁ?
ଆହୁରି ଅଛି ସିଆଡ଼େ।
ଓ, ଆହୁରି ଅଛି ଆଗକୁ। ଓହୋ, ତ କିଛି ନଦୀ ପାଖ ଗାଁଟା ସବୁ।
କ'ଣ କହିଲ? କଣ ଜାଗା ଲେଖିକି ରଖିଲ ପୁରା?
ଖଜୁରୀଗୁଡ଼ା।
ହେଁ?
ଖଜୁରୀଗୁଡ଼ା।
ଖଜୁରୀଗୁଡ଼ା।
ହେଁ?
ଖଜୁରୀଗୁଡ଼ା କହିଲା କି?
ହଁ।
ଖଜୁରୀଗୁଡ଼ା କହିଲା।
ହେଁ?
ତା ପାଇଁ ପୁରା ଇଏ।
ଯୋଉ ଗାଁରେ ଆମେ ଆସିବାର ଥିଲା, ଆମେ ବର୍ତ୍ତମାନ ଆସିଯାଇଛୁ। ଦେଖୁଥିବେ କେତେ ବଡ଼ ମାନେ ଘାଟିଟା ଅଛି।
ମଟର ଫଟର ଲଗେଇକି ନେଇଛନ୍ତି ପୁରା।
ଦେଖୁଥିବେ ରାସ୍ତାର ଘାଟିଟା ଦେଖନ୍ତୁ। ଆଇରେ।
ସ୍ପିଡ ନ ଚଲେଇଲେ ଏଠି ଗାଡ଼ି ଚଲଉ ନାହିଁ।
ହଁ, ତ ବର୍ତ୍ତମାନ ଯୋଉ ଗାଁକୁ ପହଞ୍ଚିବାର ଥିଲା, ଆମେ ପହଞ୍ଚିଗଲୁ।
ପଣସ ଗଛ ବି ଅଛି।
ଓଇ ନାନୀ ମାନେ, ତ ଆମେ ପହଞ୍ଚିଗଲୁ।
ଯୋଉ ସମରା ନାନା ଘର କୋଉଟା? ସେପଟେ ଅଛି।
ଗାଁଟା ପୁରା ବଢ଼ିଆ ଲାଗୁଛି। ଏଇଠି ଲୋକମାନେ ସବୁ ଖେଳୁଛନ୍ତି ଏଇଠିକି ପିଲାମାନେ।
ଘର କୋଉଟା? ଏ ଯୋଉ ସାମରା ନାନା ଘର କ'ଣଟା?
ତ ବର୍ତ୍ତମାନ ଆମେ ଗାଁରେ ପହଞ୍ଚି ଯାଇଛୁ। ବହୁତ ବଢ଼ିଆ ଗାଁଟା ଆଉ ଦେଖୁଥିବେ।
ଗଲେ ୱେତନ ଗାଁ ମେଡ଼ା।
ପହଞ୍ଚିଗଲୁ ଆଉ